ପୁଣି ଚର୍ଚ୍ଚାରେ ଟୁଙ୍ଗୁରୁ ଭୋଳ। ସେଦିନ ଭାଉଜଙ୍କୁ ମିଠା ମିଠା ପ୍ରେମ କରି ନିଜ ମାୟା ଜାଲରେ ଫସାଇ ଜେଲ୍ ଯାଇଥିଲେ। ଯେଉଁ ଅଟୋରେ ସେ ପ୍ରେମ କରୁଥିଲେ, ସେଇ ଅଟୋ ତାଙ୍କୁ ବାରମ୍ବାର ଜେଲର ବନ୍ଦ କୋଠରୀ ଦେଖାଉଛି। ପ୍ରଥମେ ଭାଉଜଙ୍କୁ ପ୍ରେମ କରି, ପରେ ଲୁହା ପାଇପ୍ ଚୋରି କରି, ଆଉ ତାପରେ ମିକ୍ସଚର ମେସିନ୍ ଚୋରାଇ ସେ ବନ୍ଧା ହୋଇଥିଲେ। ଆଉ ଏବେ ପୁଣି ସେଇ ଅଟୋରେ ଗ୍ୟାସ ସିଲିଣ୍ଡର ଚୋରି କରି ସେ ଜେଲ୍ ଯାଇଛନ୍ତି। ଗ୍ୟାସ ସିଲିଣ୍ଡର ଚୋରି ଅଭିଯୋଗରେ ତାଙ୍କୁ ବାନ୍ଧିଛି ତମାଣ୍ଡ ଥାନା ପୋଲିସ। ସବୁଠାରୁ ବଡ଼ କଥା, ତାଙ୍କ ହସ ହସ ମୁହଁ ବୟାନ କରୁଛି ବୋଧେ ତାଙ୍କୁ ଜେଲ୍ ଯିବାକୁ ମଜା ଲାଗୁଛି। ସୁଧାକର ବେହେରା ନାମକ ବ୍ୟକ୍ତି ତମାଣ୍ଡ ଥାନାରେ ତାଙ୍କ ନାମରେ ଚୋରି ନେଇ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ କ୍ରମେ ଆଜି ଟୁଙ୍ଗୁରୁ ଓରଫ ଆଲୋକ ଭୋଳକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ସୁଧାକର ବେହେରା ଜଣେ ରାଜମିସ୍ତ୍ରୀ। ସେ ତମାଣ୍ଡ ଥାନା ଅନ୍ତର୍ଗତ କୁବେର ସାହିରେ ଥିବା ଏକ ଆପାର୍ଟମେଣ୍ଟରେ କାର୍ଯ୍ୟ କରୁଥିଲେ। ସେଠାରେ ଥିବା ଏକ ଷ୍ଟୋର ରୁମ୍ରେ ତାଙ୍କର ଆସବାବପତ୍ର ରଖିଥିଲେ। ଗତ 10 ତାରିଖ ଦିନ ଅଭିଯୁକ୍ତ ଟୁଙ୍ଗୁରୁ ଷ୍ଟୋର ରୁମ୍ ଭିତରେ ଥିବା ଏକ ଗ୍ୟାସ ସିଲିଣ୍ଡର, ଏକ ଡ୍ରିଲ୍ ମେସିନ୍ ଏବଂ ଏକ କଢ଼େଇ ଚୋରି କରି ନେଇଯାଇଥିଲେ। କାମରୁ ଫେରିବା ପରେ ଅଭିଯୋଗକାରୀ ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ତାପରେ ସେ ପୋଲିସକୁ ଜଣାଇଥିଲେ। ତେବେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବର୍ଷାଙ୍କୁ ପ୍ରେମ କରି ପ୍ରତାରଣା ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା। ଆଉ ଶେଷରେ ଟୁଙ୍ଗୁରୁ ବନ୍ଧା ବି ହୋଇଥିଲେ। ପୁଣି ଜେଲରୁ ଫେରିବା ପରେ କୋଟିଏ ଟଙ୍କାର ଲୁହା ପାଇପ୍ ଚୋରି କରି ଜେଲ୍ ଯାଇଥିଲା କରିତ୍କର୍ମା ଟୁଙ୍ଗୁରୁ। Bureau report, Odisha reporter.